ରୁମ୍ରେ ଡାକିକି ବି ନେଇକି ଏପଟ ସେପଟ ବୋଲେ ଏମିତି କ୍ଷୀର କାହିଁକି ନେଉଛୁ, ତୋ ପାଖରେ ତ ଅଛି କ୍ଷୀର, ଆଉ ଗ୍ରୀନ୍ ଟି କାହିଁକି ନେଉଛୁ, ରୁମ୍କୁ ଆସେ ମୋ ସହିତ ଶୋ, ଏ ଟାଇପ୍ର କଥା ଯାକ କହୁଥିଲେ। ହାତ ବି ଧରିଥିଲେ ଆଉ ଡ୍ରେସ୍ ଟାଣୁଥିଲେ। ମୋ ନାଁ ହେଉଛି ମେଘାଶ୍ରୀ ଖରା ଆଉ ମୁଁ ଆଜିକୁ 10 ମାସ ହେଲାଣି କାମ କରୁଛି ଜୟପୁର ଏୟାରପୋର୍ଟରେ। ଆଉ ଏପିଡ଼ି ସାର୍ ମୋତେ ବହୁତ ଟର୍ଚର୍ କରୁଛନ୍ତି, ମ୍ୟାଡ଼ାମ୍ ବି ବହୁତ ଟର୍ଚର୍ କରୁଛନ୍ତି। ରୁମ୍ରେ ଡାକିକି ବି ନେଇକି ଏପଟ ସେପଟ ବୋଲେ ଏମିତି କ୍ଷୀର କାହିଁକି ନେଉଛୁ, ତୋ ପାଖରେ ତ ଅଛି କ୍ଷୀର, ଆଉ ଗ୍ରୀନ୍ ଟି କାହିଁକି ନେଉଛୁ, ରୁମ୍କୁ ଆସେ ମୋ ସହିତ ଶୋ, ଏ ଟାଇପ୍ର କଥା ଯାକ କହୁଥିଲେ। ହାତ ବି ଧରିଥିଲେ ଆଉ ଡ୍ରେସ୍ ଟାଣୁଥିଲେ, ଶୋଇବା ବୋଲି କହୁଥିଲେ। ଫୋନ୍ କରି ଘରେ ଡାକୁଥିଲେ। ବାସନ ଯାକ ଧୋଉଥିଲି, ରୋଷେଇବାସ କରୁଥିଲି, ଝାଡ଼ୁ ଫାଡ଼ୁ କରୁଥିଲି।
ମାନେ ଏୟାରପୋର୍ଟରେ କାମ କରିବାକୁ ଜଏନ୍ ହେଇଥିଲେ ନା ତାଙ୍କ ଘରେ କାମ କରିବାକୁ ଜଏନ୍ ହେଇଥିଲେ?
ମୁଁ ଏୟାରପୋର୍ଟରେ କାମ କରିବାକୁ ଜଏନ୍ ହେଇଥିଲି ଯେ ବଡ଼ ଲୋକ ବୋଲି ଫୋନ୍ କରି ଡାକିବାରୁ କାମ କରିବାକୁ ପଳେଇ ଯାଉଥିଲି। ସେ ଡମ୍ବ ଘୋଡ଼ାକି ବେଶିଆ ଏ ଟାଇପ୍ର ମୋ ହଜବେଣ୍ଡକୁ ଲାଇନ୍ ମାରୁଛି, ତୋତେ ଲାଜ ଲାଗୁନି, ପୁଅ ମିଳୁନାହିଁ କି, ଏ ଟାଇପ୍ର କଥା ଯାକ କହୁଥିଲା।
ପଇସା ପତ୍ର କେମିତି କ'ଣ ମିଳିଲାଣି ନା ଆପଣଙ୍କୁ ମିଳିନି କିଛି?
ପଇସା ତ ମିଳିଲା।
ଯେତିକି ମାସ କାମ କରିଛନ୍ତି ପାଇଛନ୍ତି?
ନାଇଁ, ଗୋଟେ ମାସର ପାଇଛି, ଆଉ ଦେଇନାହାନ୍ତି। ଡ୍ୟୁଟି ତ ଯାଇନାହିଁ ବୋଲେ। ହଁ, ବୋଲେ କଥା ଏପଟ ସେପଟ ହେବ ବୋଲି ଦେଇଦେଲେ ଗୋଟେ ମାସ ପଇସା, ଆଉ ଦେଇନାହାନ୍ତି ପଇସା।
ଚାକିରିରେ ରଖିବେ ବୋଲି କହିଥିଲେ ନା ଚାକିରିରୁ କାଢ଼ିବେ ବୋଲି ଡରେଇଥିଲେ ନା କ'ଣ?
ଚାକିରିରୁ ମାସେ ଲେଟ୍ ହେଲା ବୋଲେ ଡାକିବୁ ବୋଲେ ଏକ ଦିନ ସାର୍ ମାନେ କହିଲେ ଯେ ଡାକିବୁ ଡାକିବୁ, ଆଜି କଥା ହେଇ ଡାକିବୁ, କାଲି କଥା ହେଇ ଡାକିବୁ ବୋଲି ମୁଁ କଥାକୁ ଦବାଇ କରି ରଖିଦେଇଥିଲି। ଆଉ ବଡ଼ ଲୋକ କଥା ତ ଟିକେ କ'ଣ ହେଲେ ମୋତେ ମାରିଦେବି ବୋଲି ଧମକ ଦେଇଥିଲା ମୋତେ, ଏୟାରପୋର୍ଟରେ ମାରିକି ଫିଙ୍ଗିଦେବି ଏ କଥା ଯଦି କହିବୁ ବୋଲାରୁ ମୁଁ ଡରିକି ରହିଯାଇଥିଲି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ମୋତେ ନ୍ୟାୟ ଦରକାର, ମୋତେ ସେଠି ଚାକିରି ଦରକାର। ମୋ ନାଁ ହେଉଛି ମେଘାଶ୍ରୀ ଖରା ଆଉ ମୁଁ ଆଜିକୁ 10 ମାସ ହେଲାଣି କାମ କରୁଛି ଜୟପୁର ଏୟାରପୋର୍ଟରେ। ଆଉ ଏପିଡ଼ି ସାର୍ ମୋତେ ବହୁତ ଟର୍ଚର୍ କରୁଛନ୍ତି, ମ୍ୟାଡ଼ାମ୍ ବି ବହୁତ ଟର୍ଚର୍ କରୁଛନ୍ତି। ରୁମ୍ରେ ଡାକିକି ବି ନେଇକି ଏପଟ ସେପଟ ବୋଲେ ଏମିତି କ୍ଷୀର କାହିଁକି ନେଉଛୁ, ତୋ ପାଖରେ ତ ଅଛି କ୍ଷୀର, ଆଉ ଗ୍ରୀନ୍ ଟି କାହିଁକି ନେଉଛୁ, ରୁମ୍କୁ ଆସେ ମୋ ସହିତ ଶୋ, ଏ ଟାଇପ୍ର କଥା ଯାକ କହୁଥିଲେ। ହାତ ବି ଧରିଥିଲେ ଆଉ ଡ୍ରେସ୍ ଟାଣୁଥିଲେ, ଶୋଇବା ବୋଲି କହୁଥିଲେ। ଫୋନ୍ କରି ଘରେ ଡାକୁଥିଲେ। ବାସନ ଯାକ ଧୋଉଥିଲି, ରୋଷେଇବାସ କରୁଥିଲି, ଝାଡ଼ୁ ଫାଡ଼ୁ କରୁଥିଲି।
ମାନେ ଏୟାରପୋର୍ଟରେ କାମ କରିବାକୁ ଜଏନ୍ ହେଇଥିଲେ ନା ତାଙ୍କ ଘରେ କାମ କରିବାକୁ ଜଏନ୍ ହେଇଥିଲେ?
ମୁଁ ଏୟାରପୋର୍ଟରେ କାମ କରିବାକୁ ଜଏନ୍ ହେଇଥିଲି ଯେ ବଡ଼ ଲୋକ ବୋଲି ଫୋନ୍ କରି ଡାକିବାରୁ କାମ କରିବାକୁ ପଳେଇ ଯାଉଥିଲି। ସେ ଡମ୍ବ ଘୋଡ଼ାକି ବେଶିଆ ଏ ଟାଇପ୍ର ମୋ ହଜବେଣ୍ଡକୁ ଲାଇନ୍ ମାରୁଛି, ତୋତେ ଲାଜ ଲାଗୁନି, ପୁଅ ମିଳୁନାହିଁ କି, ଏ ଟାଇପ୍ର କଥା ଯାକ କହୁଥିଲା।
ପଇସା ପତ୍ର କେମିତି କ'ଣ ମିଳିଲାଣି ନା ଆପଣଙ୍କୁ ମିଳିନି କିଛି?
ପଇସା ତ ମିଳିଲା।
ଯେତିକି ମାସ କାମ କରିଛନ୍ତି ପାଇଛନ୍ତି?
ନାଇଁ, ଗୋଟେ ମାସର ପାଇଛି, ଆଉ ଦେଇନାହାନ୍ତି। ଡ୍ୟୁଟି ତ ଯାଇନାହିଁ ବୋଲେ। ହଁ, ବୋଲେ କଥା ଏପଟ ସେପଟ ହେବ ବୋଲି ଦେଇଦେଲେ ଗୋଟେ ମାସ ପଇସା, ଆଉ ଦେଇନାହାନ୍ତି ପଇସା।
ଚାକିରିରେ ରଖିବେ ବୋଲି କହିଥିଲେ ନା ଚାକିରିରୁ କାଢ଼ିବେ ବୋଲି ଡରେଇଥିଲେ ନା କ'ଣ?
ଚାକିରିରୁ ମାସେ ଲେଟ୍ ହେଲା ବୋଲେ ଡାକିବୁ ବୋଲେ ଏକ ଦିନ ସାର୍ ମାନେ କହିଲେ ଯେ ଡାକିବୁ ଡାକିବୁ, ଆଜି କଥା ହେଇ ଡାକିବୁ, କାଲି କଥା ହେଇ ଡାକିବୁ ବୋଲି ମୁଁ କଥାକୁ ଦବାଇ କରି ରଖିଦେଇଥିଲି। ଆଉ ବଡ଼ ଲୋକ କଥା ତ ଟିକେ କ'ଣ ହେଲେ ମୋତେ ମାରିଦେବି ବୋଲି ଧମକ ଦେଇଥିଲା ମୋତେ, ଏୟାରପୋର୍ଟରେ ମାରିକି ଫିଙ୍ଗିଦେବି ଏ କଥା ଯଦି କହିବୁ ବୋଲାରୁ ମୁଁ ଡରିକି ରହିଯାଇଥିଲି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ମୋତେ ନ୍ୟାୟ ଦରକାର, ମୋତେ ସେଠି ଚାକିରି ଦରକାର।